ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି। ହୋଲିରେ ବଢ଼ିବ ମହଙ୍ଗା ଭତ୍ତା। କର୍ମଚାରୀଙ୍କର ବେତନରେ 9000 ଟଙ୍କା ବୃଦ୍ଧି ଘଟିବ ବୋଲି ଯାହା ବି ସୂଚନା ଆସିଛି। ଏଇଟା ଆପଣମାନଙ୍କର କେନ୍ଦ୍ର ସରକାରଙ୍କ ତରଫରୁ ବହୁତ ବଡ଼ ଘୋଷଣା ହେଇଛି। ତ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ମୁଁ ଆପଣମାନଙ୍କୁ ଜଣେଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଏବେ ଆପଣ ଦେଖିପାରୁଥିବେ, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି। ତ କ'ଣ କ'ଣ ଆସିଛି ଏଇଠି ଦେଖି ରଖନ୍ତୁ। ଦେଖନ୍ତୁ, ଏ ବର୍ଷର ଜାନୁଆରୀ ଜୁଲାଇ ମାସରେ ଦୁଇଥର କେନ୍ଦ୍ର କର୍ମଚାରୀଙ୍କର ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି କରାଯାଇଥାଏ। ଆପଣମାନଙ୍କୁ ଏଇଠି କହିଦେବାକୁ ଚାହୁଁଛି, ଅଧିକାଂଶ ସମୟରେ ପ୍ରଥମ ଡିଏ, ଯେଉଁଟାକି ପ୍ରଥମ ଡିଏ ସଂଶୋଧନ ମାର୍ଚ୍ଚ ମାସରେ ଏବଂ ସାର୍ବଜନୀନ କରାଯାଇଥାଏ। ତେଣୁ ଆସନ୍ତା ମାସରେ କେନ୍ଦ୍ର ସରକାର ଏନେଇ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି, କାରଣ ବଜେଟ୍ ଅଧିବେଶନ ଯାହାକି ଆପଣମାନଙ୍କର ଏପ୍ରିଲରୁ ମାର୍ଚ୍ଚ ପର୍ଯ୍ୟନ୍ତ ହୋଇଥାଏ। ତ ଏବେ ବର୍ତ୍ତମାନ ମାର୍ଚ୍ଚ ମାସରେ ପୁଣି ଆରମ୍ଭ ହୋଇଯିବ ଆପଣମାନଙ୍କର ଡିଏ ବୃଦ୍ଧି। ବିଶେଷ କରି ଆସନ୍ତା ହୋଲି ଅବସରରେ କେନ୍ଦ୍ର କର୍ମଚାରୀଙ୍କୁ ଏକ ବଡ଼ ଉପହାର ମିଳିପାରେ ବୋଲି ଘୋଷଣା ହୋଇଛି। ତ ଆଉ କ'ଣ କ'ଣ ଘୋଷଣା ହେଇଛି ଏଇଠି ଦେଖି ରଖନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସରେ କର୍ମଚାରୀଙ୍କୁ ଡିଏ ଉପହାର ଦେଇପାରନ୍ତି। ମାର୍ଚ୍ଚରେ ଯେଉଁଟାକି ସରକାର 4% ଡିଏ ବୃଦ୍ଧି କରିଛନ୍ତି ଏବଂ ତା ସହିତ ଯାହାକି ଡିଏ 50 ପ୍ରତିଶତରେ ପହଞ୍ଚିବ ବୋଲି ଘୋଷଣା କରାଯାଇଛି। ଆପଣମାନଙ୍କର ଯେଉଁ 46% ଥିଲା, ବର୍ତ୍ତମାନ 50% ହେଇଯିବ ଦରମା। ତ ସେଇ ଅନୁସାରେ ଆପଣମାନେ ନିଜେ ନିଜେ ଆପଣମାନେ ଅପଡ଼େଟ୍ ପାଇବା ପାଇଁ ହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଏହା ପୂର୍ବରୁ କେନ୍ଦ୍ର ସରକାର ଗତ ବର୍ଷ ଅକ୍ଟୋବର ମାସରେ କର୍ମଚାରୀଙ୍କର ଡିଏ ବୃଦ୍ଧି ଘୋଷଣା କରିଥିଲେ। ତେବେ ସରକାରଙ୍କ ତରଫରୁ ଏ ବାବଦରେ ଅଫିସିଆଲ ଭାବେ କୌଣସି ଘୋଷଣା କରାଯାଇ ନାହିଁ, କିନ୍ତୁ ଆପଣମାନଙ୍କର ଆଶା ଅଛି, ନିଶ୍ଚିତ ଏଇ ଆଶା ପୂରଣ ହେବ। ଆପଣମାନେ ଏଇଠି ଦେଖିପାରୁଥିବେ, ଅଖିଳ ଭାରତୀୟ ବା ସିପିଆଇ ଆଇଡିଡବ୍ଲ୍ୟୁ ଡାଟା ଆଧାରରେ ଡିଏ ବୃଦ୍ଧି ନିଷ୍ପତ୍ତି ନିଆଯାଇଥାଏ। ତେଣୁ ଶିଳ୍ପ କର୍ମଚାରୀଙ୍କ ପାଇଁ ସିପିଆଇ ଆଇଡିଡବ୍ଲ୍ୟୁର 12 ମାସ, ମାନେ ଗୋଟେ ବର୍ଷର ଆଭରେଜ 392.83 ରହିଥିବାରୁ ସେ ଅନୁସାରେ ଡିଏ ତାଙ୍କର ସେ ଅନୁସାରେ ଆପଣମାନଙ୍କର ହିସାବ କରାହେଇକି କୁହାଯାଇଛି। କିନ୍ତୁ 4% ଡିଏ ବଢ଼ିବ ମାନେ ବଢ଼ିବ, ଆପଣମାନଙ୍କୁ 100% ସେମାନେ ଗ୍ୟାରେଣ୍ଟି ଦେଇ କହିଛନ୍ତି 9000 ଟଙ୍କା ବଢ଼ିବ। ଏଇଟା କର୍ମଚାରୀଙ୍କ ପାଇଁ ଗୋଟେ ଲାଗୁ ହେଉଛି, କେନ୍ଦ୍ର ସରକାରଙ୍କର ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ଲାଗୁ ହେଉଛି। ତ ଏଇଠି ଦେଖିନିଅନ୍ତୁ କ'ଣ କ'ଣ ଲେଖା ହେଇଛି। ଆଗାମୀ ଦିନରେ କର୍ମଚାରୀଙ୍କ ବେତନରେ ସିଧାସଳଖ 720 ଟଙ୍କା ବୃଦ୍ଧି ଦେଖିବାକୁ ମିଳିପାରେ। ସେହିପରି ସର୍ବାଧିକ ବେସିକ୍ ପେ କର୍ମଚାରୀଙ୍କର ବେତନ 2276 ଟଙ୍କା ବୃଦ୍ଧି ହେବାକୁ ସମ୍ଭାବନା ରହିଛି। ତ ଏଇଟା ମାର୍ଚ୍ଚ ମାସକୁ ସମସ୍ତେ ଅପେକ୍ଷା କରି ରୁହନ୍ତୁ, ନିଶ୍ଚିତ ଭାବରେ ଏଇ ଯାହା ବି ବେତନ ଲେଖା ହେଇଛି ଆପଣମାନେ ପାଇଯିବେ। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କେନ୍ଦ୍ର କର୍ମଚାରୀଙ୍କର ମହଙ୍ଗା ଭତ୍ତାକୁ ନେଇକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯାହା ବି ଆସିବ ମୁଁ ଆପଣମାନଙ୍କୁ ଜଣେଇବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।